ସୈଫଙ୍କୁ ଆକ୍ରମଣ ଘଟଣା, ମାଷ୍ଟରମାଇଣ୍ଡ ଗିରଫ। ବାଂଲାଦେଶୀ ଅଭିଯୁକ୍ତକୁ ନେଇ ରାଜନୀତି ଆରମ୍ଭ। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସ୍ମାଇଲକୁ ଧରିବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମହମ୍ମଦ ବାଂଲାଦେଶୀ ନୁହେଁ ବୋଲି ତା ଓକିଲ ଦାବି କରି ଆସୁଥିବା ବେଳେ ମୁମ୍ବାଇ ପୋଲିସ କିନ୍ତୁ କହିଛି ସେ ଜଣେ ବାଂଲାଦେଶୀ ଓ 6 ମାସ ପୂର୍ବରୁ ମୁମ୍ବାଇକୁ ଆସିଥିଲା। ମାଷ୍ଟରମାଇଣ୍ଡ 30 ବର୍ଷ ବୟସର ମହମ୍ମଦ ସରିଫୁଲ ଇସ୍ମାଇଲ ବାଂଲାଦେଶ ବାସିନ୍ଦା ଓ ଜଣେ କୁସ୍ତି ଖେଳାଳି। ସେପ୍ଟେମ୍ବର ମାସରୁ ମୁମ୍ବାଇରେ ରହି ଆସୁଛି। ଓର୍ଲିର ଏକ ପବ୍ରେ ୱେଟର ଭାବେ କାମ କରୁଥିଲା। ଚୋରି ମାମଲାରେ ଚାକିରିରୁ ବିଦା ହୋଇଥିଲା। ପୋଲିସକୁ ବୟାନ ଦେଇ ଜାନୁଆରୀ 15 ତାରିଖ ଭୋରରୁ ସେ କେମିତି ସୈଫଙ୍କ ଘରେ ପଶିଥିଲା, କଣ ରହିଥିଲା ଉଦ୍ଦେଶ୍ୟ, ସେ ସବୁ ବଖାଣିଛି ମହମ୍ମଦ। ବୁଧବାର ଭୋରରୁ ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ଘରେ ପଶିଥିଲା। ସିଡ଼ି ଦେଇ 12 ମହଲା ଘରର 8 ନମ୍ବର ଫ୍ଲୋରରେ ପହଞ୍ଚିଥିଲା। ବାଥରୁମ୍ ଝରକା ଦେଇ ପଶିବା ପରେ ସୈଫଙ୍କ ସାନ ପୁଅ ରୁମ୍କୁ ଯାଇଥିଲା। ତେବେ ଘରେ ପଶିବା ପରେ ସହାୟକ କର୍ମୀ ତାକୁ ଦେଖି ଚିତ୍କାର କରିବା ପରେ ସୈଫ ରୁମ୍ରୁ ବାହାରକୁ ଆସିଥିଲେ। ଅଜଣା ଲୋକକୁ ଦେଖି ତାକୁ କିଏ ବୋଲି ପଚାରିବାରୁ ଉଭୟଙ୍କ ମଧ୍ୟରେ ପ୍ରଥମେ ମୁହାଁମୁହିଁ ଘଟିଥିଲା। ପରେ ଅଭିନେତାଙ୍କୁ 6 ଥର ଛୁରୀ ଭୁସି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତେବେ 3 ଦିନ ପରେ ପୋଲିସ କବ୍ଜାକୁ ଆସିଛି ମାଷ୍ଟରମାଇଣ୍ଡ। ଜେରା ସମୟରେ ଅଭିଯୁକ୍ତ କହିଛି, ସୈଫଙ୍କ ଘରୁ ଫେରାର ପରେ 3 ଦିନ ଧରି ଠିକଣା ଓ ବେଶ ବଦଳାଇଥିଲା ଅଭିଯୁକ୍ତ। ଗୁରୁବାର ଅଭିଯୁକ୍ତ ପ୍ରଥମେ ବସଷ୍ଟାଣ୍ଡରେ ପହଞ୍ଚି କିଛି ସମୟ ଶୋଇଥିଲା। ପରେ ଥାଣେ ରେଳ ଷ୍ଟେସନକୁ ଆସିଥିଲା। ସେଠାରେ ପୋଷାକ ଓ ଠିକଣା ବଦଳାଇ 3 ଦିନ ଧରି ଲୁଚି ରହିଥିଲା। ମୁମ୍ବାଇ ପୋଲିସ ଜଣେ ଶ୍ରମିକ ଠିକାଦାରଙ୍କ ସହାୟତାରେ ଅଭିଯୁକ୍ତକୁ ଧରିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସକୁ ଠୋସ୍ ପ୍ରମାଣ ମିଳିଥିଲା। ମାଷ୍ଟରମାଇଣ୍ଡକୁ ଧରିବାକୁ ପୋଲିସ 35ଟି ଟିମ୍ ଗଠନ କରିଥିଲା। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୈତିକ ଦଳମାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଶିବସେନା ଉଦ୍ଧବ ଗୋଷ୍ଠୀ ବିଜେପି ସରକାରକୁ ଦାୟୀ କରିଛି। ପ୍ରଥମେ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଓ ଏବେ ଏଭଳି କିଛି ବାଂଲାଦେଶୀଙ୍କୁ ଶରଣ ଦେଇ ବିଜେପି ସରକାର ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି।
एक अभिनेता का ऊपर हमला हुआ है, चाकू से हमला हुआ है, उसके पीछे का रहस्य क्या है वो आप जनता को बताइए। वो कौन है, क्या है? अगर वो बांग्लादेशी है और बीजेपी वाले मुंबई के बांग्लादेशी बांग्लादेशी चोर से बोल रहे हैं, तो उसकी जिम्मेदारी किसकी है? केंद्र सरकार की है। अगर बांग्लादेशी यहाँ आए हैं, रोहिंग्या आए हैं, तो अमित शाह की जिम्मेदारी है, गृहमंत्री जी की। तो इस्तीफा दीजिए, मांगो उनका इस्तीफा। हाँ, अगर बांग्लादेशियों को हटाना है आपको, जाओ मोदी साहब को मिलिए, गृह मंत्री जी से मिलिए और बोले सभी बांग्लादेशियों को हटाइए और शुरुआत कीजिए शेख हसीना से, जिनको आपने यहाँ आश्रय दिया है।
ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା କେବଳ ବଲିଉଡ ନୁହେଁ, ପୁରା ମୁମ୍ବାଇରେ ଚହଳ ପକାଇଥିଲା। ମାଷ୍ଟରମାଇଣ୍ଡକୁ ଧରିବା ପୂର୍ବରୁ 2 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ତେବେ 35ଟି ଟିମ୍ର କସରତ ପରେ ରବିବାର ଠାଣେରୁ ଧରାପଡ଼ିଛି mastermind. Bureau report, Kanak news.